ଆପଣମାନେ ଜାଣନ୍ତି, ଏକ ସ୍ୱତନ୍ତ୍ର ଯେଉଁ ବଳୟ ଭିତରେ, ତ୍ରିସ୍ତରୀୟ ବଳୟ ଭିତରେ ତାହା ଅଧିକାରୀମାନଙ୍କର ସମ୍ମୁଖରେ ସେଇ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଆସୁଛନ୍ତି। ଯେଉଁ ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆଉ ଆମେମାନେ, ଆପଣମାନେ ସମସ୍ତେ ଏ ଦୂରଦର୍ଶନ ପ୍ରସ୍ତୁତ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଘରେ ବସି ଦର୍ଶନ କରିପାରୁଛନ୍ତି। ବାସ୍ତବରେ ସେଇ ଶ୍ରୀଅଙ୍ଗକୁ କିପରି କୌଣସି ବାଧା ନ ପହଞ୍ଚିବ, ବାଧା ଲାଗିବ ନାହିଁ, ସେଇଥିପାଇଁ ପତି ମହାପାତ୍ର ଦେଖନ୍ତୁ କିପରି ଦୁଇ ହାତରେ ଭକ୍ତମାନଙ୍କୁ ହରିବୋଲ ଉତ୍ତାଳ ତରଙ୍ଗ ଦେବା ପାଇଁ, ଧ୍ୱନି ସୃଷ୍ଟି କରିବା ପାଇଁ, ଜଗନ୍ନାଥଙ୍କର ଜୟ ହେଉ ବୋଲି କରିବା ପାଇଁ ସେ ଲୋକମାନଙ୍କୁ ଇଙ୍ଗିତ କରୁଛନ୍ତି। ଏଇ ହସ୍ତ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସେଇ ତାଟରେ ପଦ ଦର୍ଶନ କରୁଛନ୍ତି। ସତରେ ତୁମେ ହସ୍ତପଦ ବିହୀନ ଦର୍ଶନ ସବୁବେଳେ ଭକ୍ତ କରୁଥିବା ସମୟରେ ଏ ବର୍ଷକୁ 5ଟି ଥର, ଆଉ ବିଶେଷ କରି ଆଷାଢ଼ ଶୁକ୍ଳ ଏକାଦଶୀର ଏଇ ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ଆପଣ ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତଙ୍କର ସମ୍ମୁଖରେ ଏଇ ଯେଉଁ ହସ୍ତପଦର ଦର୍ଶନ ଆପଣ ଦିଅନ୍ତି ପୂର୍ଣ୍ଣ ଅବୟବ, ଆମେ ସତରେ ମଣିମା ଆଶ୍ଚର୍ଯ୍ୟ ହେଇଯାଉ। କାହିଁକି ନା ଆପଣଙ୍କର ପାଦ ଦର୍ଶନ କରିବା ପରେ ମନେ ପଡ଼େ ସେଇ କଥା, ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା। ଗୋଟେ ଶିଶୁକୁ ତାର ମା ଯେପରି ଗାଧୋଇବା ପରେ ବା କୌଣସି ଏକ ସ୍ୱତନ୍ତ୍ର ସମୟରେ ସେ ତାର ବେଶ କରିଦିଏ, ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଲଗାଇ, ନୂତନ ବସ୍ତ୍ର ପିନ୍ଧାଇ, ଆଉ ମୁଣ୍ଡରେ ଟିକେ ତାର ଅଳଙ୍କାର, ସେହିପରି ମହାପ୍ରଭୁଙ୍କୁ ଆଜି ଭକ୍ତ ସଜେଇବାରେ ଲାଗିଛି। ଦେଖୁଛନ୍ତି କିପରି କିରୀଟିର ସେଇ ଅଗ୍ରଭାଗ ସବୁ କିଆ ଫୁଲର ସେଇ ଯେଉଁ ସଦୃଶ ସୁନାରେ ତିଆରି ହୋଇଛି। କିଆର ସେଇ ପାଖୁଡ଼ା ଏବଂ କିରୀଟି ଦୁଇ ପ୍ରକାରରେ ସେ କିରୀଟିର ନିର୍ଣ୍ଣୟ ହୋଇଛି। ଯାହାକୁ ଦେଖୁଛନ୍ତି ସେଇ ହସ୍ତ, ସେ ହସ୍ତରେ ମହାପ୍ରଭୁ ଏ ଜଗତକୁ କରୁଣା ବିତରଣ କରନ୍ତି। ଆଉ ମହାପ୍ରଭୁଙ୍କର ସେଇ ଦିବ୍ୟ ହସ୍ତର ଆଜି ପୂର୍ଣ୍ଣ ଦର୍ଶନ ଆମେ ପାଇବା। ତେଣୁ ଅଦ୍ଭୁତ ଏହି ବେଶ, ଏ ବେଶରେ ଆକର୍ଷଣ, ସ୍ୱତନ୍ତ୍ର ଆକର୍ଷଣ ଶ୍ରଦ୍ଧାଳୁ ଭକ୍ତର। ଲଙ୍ଗଳ ଆଉ ଗୋଟିଏ ହାତରେ ମୁସଳ, ଏ ଲଙ୍ଗଳ ଆଉ ମୁସଳ, ଶ୍ରୀଭୁଜ ଶ୍ରୀ ପୟର ଅଦ୍ଭୁତ। ଏଇ ବାଡ଼ଗ୍ରାହୀ ପରିଣତ ବୟସରେ ବଳଭଦ୍ରଙ୍କର ବାଡ଼ଗ୍ରାହୀ ଠିଆ ହୋଇଛନ୍ତି। ସେ ପରିଣତ ବୟସରେ ନିରୀକ୍ଷଣ କରୁଛନ୍ତି କିପରି ଅତି ସୁନ୍ଦର ଭାବରେ ଏ ବେଶକୁ ସମ୍ପନ୍ନ ହୋଇପାରିବ। ଅଳକା, ଏ ଯେଉଁ ଆଖି ଉପରେ ମହାପ୍ରଭୁଙ୍କର ଏ ସୁବର୍ଣ୍ଣର ଅଳକା ଗୁଡ଼ିକ ଆମେ ବର୍ତ୍ତମାନ ସବୁ ଏକ ବସ୍ତ୍ରରେ ସଂଲଗ୍ନ ହୋଇ ଆସିଛି, ତାହା ମଧ୍ୟ ଦିଆଯିବ। ଆହା, ଆମ ଠାକୁରଙ୍କର ଏଇ ଜୀବନ୍ତ ଲୀଳା, ଏଇ ଯେଉଁ ଦିବ୍ୟ ଲୀଳା, ଏଇ ଯେଉଁ ପ୍ରତ୍ୟକ୍ଷ ଲୀଳାକୁ, ଇଏ ହେଉଛି ମାଙ୍କର ଦୁଇଟି ଯେଉଁ କର୍ଣ୍ଣର ଅଳଙ୍କାର। ଇଏ କର୍ଣ୍ଣ ଅଳଙ୍କାରକୁ ଏ କଥାକୁ ଆପଣମାନେ ପୂର୍ଣ୍ଣାଙ୍ଗ ଭାବରେ ଆଗକୁ ଆଗକୁ ଯେତେବେଳେ ଲାଗି ହୋଇଯିବେ, ଆପଣ ଦର୍ଶନ କରି ସମ୍ପନ୍ନ ସୁବର୍ଣ୍ଣ ଅଳଙ୍କାର ସବୁ ଆସି ପହଞ୍ଚିଛି। ହେ ଦର୍ଶକ ବନ୍ଧୁ, ଆପଣମାନେ ଅଭିଭୂତ ହୋଇଯାଉଥିବେ ନିଶ୍ଚିତ। ଜଗନ୍ନାଥ ସୁବର୍ଣ୍ଣକୁ, ପୁଷ୍ପକୁ, ଜଗନ୍ନାଥ ପାଟବସ୍ତ୍ରକୁ, ପତନୀକୁ ସବୁବେଳେ
ଜୟ ଶ୍ରୀ ହ୍ୟାଲୋ, ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ହରି ଶୟନ।